ନମସ୍କାର, ମୁଁ ହିମାଗ୍ନି। ଆମ ଫିଲ୍ମ ଝିଅଟା ବଦଳିଗଲାରେ ମୁଁ ରଜନୀ ହିଁ ଆସୁଛି। ରଜନୀ କ୍ୟାରେକ୍ଟର ହେଉଛି ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଘରର ଝିଅ, ବାପାଙ୍କ ସହିତ ବହୁତ କ୍ଲୋଜ୍। ତାଙ୍କର ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ସେ ବହୁତ କ୍ଲୋଜ୍। ସେ ବହୁତ ପଢ଼ିବା ପାଇଁକି ତାଙ୍କର ଇଣ୍ଟରେଷ୍ଟ ଅଛି, ତ ସେ ପଢ଼ୁଛନ୍ତି। ତ ପଢ଼ିବା ଭିତରେ ଟିକେ ଭଲ ପାଇବା ହେଉଛି, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତାକୁ ନେଇକି ଫିଲ୍ମରେ ଆମେ ବହୁତ କିଛି ଦେଖେଇଛୁ। ତ ଏ କ୍ୟାରେକ୍ଟରରେ ବହୁତ ଗୁଡ଼ାକ ସେଡ୍ସ ଅଛି, କେମିତି ପାଠ ପଢ଼ୁଛନ୍ତି, କେମିତି ପୁରା ସାଇରୁ କେମିତି ଗୋଟେ ସିଭିଲ୍ ସର୍ଭେଣ୍ଟ ହେଉଛନ୍ତି, ତାକୁ ନେଇକିନା ଆମ ଗୋଟେ କ୍ୟାରେକ୍ଟରଟା ଗଠନ କରୁଛୁ। I Hope show ଆପଣମାନଙ୍କୁ ଭଲ ଲାଗିବ। ମେମୋରେବଲ୍ ସିନ୍ ତ ମାନେ ସେମିତି ତ ଯେହେତୁ ମୋର ଫର୍ଷ୍ଟ ଫିଲ୍ମ ଅଶୋକ ସାର୍ଙ୍କ ସହିତ, ସବୁ ସିନ୍ ମୋ ପାଇଁ ବହୁତ ଭଲ ଥିଲା। ଗୋଟେ ସିନ୍ରେ ମୁଁ ଜଣେ ଆର୍ଟିଷ୍ଟକୁ ଗୋଟେ ଜାବଡ଼ା ମାରିବାର ଥିଲା ଆଉ ମୁଁ ତାଙ୍କୁ ସତରେ ବହୁତ ଜୋରରେ ଜାବଡ଼ା ମାରିଦେଇଥିଲି। ତ ସେଇଟା ଗୋଟେ ଥିଲା ଯେଉଁଟାକି ସମସ୍ତେ ପୁରା ଚୁପ୍ ହେଇଯାଇଥିଲେ ସେଟ୍ରେ, ଆଉ ମୁଁ ପୁରା ଭୁଲରେ ବହୁତ ଜୋରରେ ଗୋଟେ ଜାବଡ଼ା ମାରିଦେଇଥିଲି। ଫ୍ୟାମିଲିର ଇନଭଲଭମେଣ୍ଟ, I think ଦୁଇଟା ଘର ମାନେ ଦୁଇଟା ଛୁଆଙ୍କର ଜିନିଷ ଥାଏ କି ଦୁଇଟା ଫ୍ୟାମିଲି ପୁରା ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ଏମିତି ନାହିଁ କି ପୁଅ ଫ୍ୟାମିଲି ପୁରା ଗ୍ରେଭ୍ରେ ରହିବେ ଆଉ ଝିଅ ଫ୍ୟାମିଲି ପୁରା ଚୁପଚାପ ରହିବେ, ସେମିତି ନଥାଏ। ଯେମିତି ଦୁଇ ଗୋଟେ ଛୁଆକୁ ଟ୍ରିଟ୍ କରାଯାଏ, ମୋ ଘରେ ଲୋକ ମୋ ପାର୍ଟନରକୁ ସେମିତି ଟ୍ରିଟ୍ କରିବା ଦରକାର, ତାଙ୍କ ଘର ଲୋକ ମୋତେ ସେମିତି ଛୁଆ ଭଳିଆ ହିଁ ଟ୍ରିଟ୍ କରିବା ଦରକାର। ଦେଲେ ହିଁ ଏବେ ଟାଇମ୍ରେ ଆମେ ଗୋଟେ ଭଲ ରିଲେସନସିପ୍, ଗୋଟେ ଭଲ ମ୍ୟାରେଜ୍ ମାନେ କ୍ୟାରି ଆଉଟ୍ କରିପାରିବା, ନହେଲେ ଟିକେ କଷ୍ଟ ହେଇଯାଏ। ତ ଫ୍ୟାମିଲି ଇନଭଲଭମେଣ୍ଟ ବହୁତ ଥାଏ, ବଟ୍ ଯଦି ଆମେ ନିଜ ଛୁଆ କରିକି ତାଙ୍କୁ ମାନେ ପାର୍ଟନର୍ସଙ୍କ ଫ୍ୟାମିଲି ଯଦି ତାଙ୍କୁ ନିଜ ଛୁଆ ଭଳିଆ ହିଁ ଦେଖିବେ, ତାହେଲେ ବହୁତ ସୁନ୍ଦର ମ୍ୟାରେଜ୍ ଯିବ। ଡାଉରି ତ ଗୋଟେ ମାନେ କ'ଣ ପାଇଁ ହିଁ କ୍ରିଏଟ୍ ହେଇଛି ଏ ଜିନିଷଟା ମୁଁ ଜାଣିନି, ବହୁତ ପୁରୁଣା କାଳରୁ ରହି ଆସିଛି ସେ ଟ୍ରାଡ଼ିସନ୍ ଗୋଟେ। ବଟ୍ ଏବେ ଜମାନାରେ I think ବି ଚାଲିଛି ବହୁତ ଗୁଡ଼ାକ, ସେମାନେ ବହୁତ ଅଲଗା ଅଲଗା ନାଁ ଦେଇ ଦେଉଛନ୍ତି, ଯେମିତିକି ଆମ ଝିଅ ଖୁସିରେ ରହିବ ଆଣ୍ଡ ଆମେ ଗିଫ୍ଟସ୍ ଦେଉଛୁ ଆଣ୍ଡ ଏଭ୍ରିଥିଙ୍ଗ। ବଟ୍ ସେଇଟା ଗୋଟେ ବହୁତ ବହୁତ ଭୁଲ ଜିନିଷ, ବହୁତ ଖରାପ ଜିନିଷ। ଝିଅକୁ ସେତିକ ମାନେ କାବିଲ କରାନ୍ତୁ, ସେତିକ ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହଉ, ସେ ତା ନିଜ ଗୋଡ଼ରେ ଛିଡ଼ା ହଉ, ନିଜେ ଜବ୍ କରୁ, ତା ପାଖରେ ନିଜ ପଇସା ଥାଉ ଖର୍ଚ୍ଚ କରିବା ପାଇଁ କି ତାକି ସେ ଡିପେଣ୍ଡେଣ୍ଟ ନ ହେଇପାରିବ। ଡିପେଣ୍ଡେଣ୍ଟ ଇନ୍ the sense କି ଫାଇନାନ୍ସିଆଲି ଡିପେଣ୍ଡେନ୍ସି ଗୋଟେ ଥାଏ, ଯେଉଁଟାକି ସିଏ ନ ହଉ। ଗୋଟେ ମାନେ ଗୋଟେ ଭଲ ରିଲେସନସିପ୍ ପାଇଁକି ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ପିସ୍ ଅଫ୍ ମାଇଣ୍ଡ ସବୁ ଦରକାର ଥାଏ, ସେଇଟାକୁ ବେଶୀ ଫୋକସ୍ କରନ୍ତୁ rather than dowry. I think ସବୁବେଳେ ଏମିତି ହୁଏ କି ଝିଅଟା ସବୁବେଳେ ସଲ୍ଭ କରିବା ପାଇଁ ଚାହୁଁଥାଏ ଅନ୍ the very moment, ଆଉ ପୁଅକୁ ଟିକେ ସ୍ପେସ୍ ଦରକାର ଥାଏ। ତ ହୁଏ କ'ଣ କି ସମସ୍ତେ ଅଲଗା ଅଲଗା ବାଟରେ ପଳାନ୍ତି। ତ I think କି ଗୋଟେ ଟାଇମ୍ ଲାଇନ୍ ସେଟ୍ କରିବା କଥା କି you take this much of space, ତୁ ଏତିକ ଟାଇମ୍ ନେ, ତୁ ଆରାମସେ ତୁ ମାଇଣ୍ଡ ମେକଅପ୍ କର। ଝିଅଟାକୁ ଟିକେ ତା ଭିତରେ ପେସେନ୍ସ ଆଣିବା ଦରକାର କି ମୁଁ ଏତିକ ପେସେନ୍ସ ମୋ ପାଖରେ ଅଛି। ତ ଦୁଇ ଜଣ ବସିକି ଗୋଟେ ମ୍ୟୁଚୁଆଲି ଡିସାଇଡ଼୍ କରିବା କଥା କି ଏତିକ ଟାଇମ୍ ସ୍ପେସ୍ ପୁଅ ନେବ, ଏତିକ ଟାଇମ୍ ପାଇଁକିନା ଝିଅକୁ ପେସେନ୍ସଫୁଲି ରହିବା ପାଇଁ ପଡ଼ିବ। ଦେନ୍ ଦେ will close, ମାନେ they will get back together and ତାଙ୍କ କଥା ହେଇକିନା ସଲ୍ଭ ହେଇଯିବ। ଏଇଟା ମୁଁ ଜାଣିପାରିଛି ଏତେ ଦିନ ହେଲାଣି, ଆଉ ଏଇଟା କାମ ବି କରେ। ଫିଲ୍ମ ଦେଖିବାର ବହୁତ ବଡ଼ ରିଜନ୍ ହେଲା କି ଆମେ ସୋସାଇଟିକୁ କିଛିଟା ମେସେଜ୍ ଦେବା ପାଇଁ ଚାହୁଁଛୁ, ଯେମିତିକି ଅଲରେଡ଼ି କହିସାରିଲିଣି ଡାଉରି କଥା, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କଥା, ଅଣ୍ଡରଷ୍ଟାଣ୍ଡିଂ କଥା, ଗୋଟେ ଫ୍ୟାମିଲି ଇନଭଲଭମେନ୍ସି କେମିତି ଥାଏ ଦୁଇ ଜଣଙ୍କ ସହିତ। ତ ଦେଖିକିନା ଏଇଟା ହିଁ ଲାଗିବ କି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ କ'ଣ ହୁଏ, ତ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କେମିତି ଆମେ ଭଲରେ ଗୋଟେ ମ୍ୟାନେଜ୍ କରିବା, ଗୋଟେ ମାନେ ଦୁଇ ଜଣ ପାର୍ଟନର କେମିତି ମ୍ୟାନେଜ୍ କରିବେ, ଫ୍ୟାମିଲିକୁ କେତେ ଇନଭଲ୍ଭ କରିବା ଦରକାର ନିଜ ପର୍ସନାଲ୍ ଲାଇଫ୍ ସହିତ। କିନ୍ତୁ ସବୁ ଜାଗାରେ ଫ୍ୟାମିଲି ଇନଭଲଭମେନ୍ସି ଭୁଲ ଥାଏ। ଦୁଇ ଜଣ ପାର୍ଟନର ମାନେ ତାଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଥାଏ। ତ ସେଇଟା ବି ଆପଣ କେଉଁଠି ନା କେଉଁଠି ବୁଝିବା ପାଇଁ ମିଳିବ। ଟିକେ ଟିକେ ସୋସିଆଲ ମେସେଜ୍, ଟିକେ ହସ ଖୁସି, ଟିକେ ମଜା, ଟିକେ କାନ୍ଦ, ଏତିକରେ ଫିଲ୍ମ ସରିଯିବ। I Hope show ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତାକାଲି ସନ୍ଧ୍ୟା ୬.୩୦ରେ ଦେଖିବା ପାଇଁ ଜମା ବି ଭୁଲିବେନି ଝିଅଟା ବଦଳିଗଲା, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ଝିଅଟା ବଦଳିଗଲା, ଆସନ୍ତାକାଲି ସନ୍ଧ୍ୟା ୬.୩୦,
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।